ଡକ୍ଟର ଶ୍ରୀନିବାସ ଘଟୁଆରୀ, ଓଡ଼ିଶା ଡାନ୍ସର।
କ'ଣ କ'ଣ ଆଜି ହେଇଥିଲା, କି କି ଇନାଗୁରେସନ୍ କରିଥିଲେ ଆଉ କେତେତମ ଧଉଳି ମହୋତ୍ସବ?
22ତମ ଧଉଳି ମହୋତ୍ସବ ଆଜି ଏଠି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ବିଧାୟକ ବାବୁ ସିଂ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ, ପ୍ରଫେସର ଗୁରୁ ରାମହରି ଦାସ ମହୋଦୟ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ସୀତାକଣ୍ଠ ଦାସ ପ୍ରମୁଖ ଯୋଗ ଦେଇଥିଲେ ଉଦ୍ଘାଟନୀ ଉତ୍ସବରେ। ଏବଂ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ନିରୁପମା ସାହୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ମିଳିତ ଉପସ୍ଥିତିରେ ଆଜି 22ତମ ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ଏବଂ ଏ ମହୋତ୍ସବର ପ୍ରଥମ ଅଧ୍ୟାୟରେ ଥିଲେ କଲିକତାର ଦେବମିତ୍ରା ସେନଗୁପ୍ତା ଏବଂ ତାଙ୍କ ସାଥୀମାନେ, ଯେଉଁମାନେ ଗଙ୍ଗାଙ୍କର, ପତିତ ପାବନୀ ଗଙ୍ଗାଙ୍କର ବାର୍ତ୍ତାକୁ ନେଇଥିଲେ। ଆଜି ଯେତେବେଳେ ଗଙ୍ଗା ଆବର୍ଜନାମୟ, ପର୍ଯ୍ୟାବରଣ ସୁରକ୍ଷିତ ନାହିଁ, ତାଙ୍କୁ ପୁଣି ଥରେ ତା'ର ନିର୍ମଳତାକୁ ଫେରାଇ ଆଣିବା ପାଇଁ ବାର୍ତ୍ତା ଦେଇଥିଲେ ନୃତ୍ୟର ଛନ୍ଦରେ। ଏବଂ ପରିଶେଷରେ ସମର କଳାର ଆଧାରରେ ପରିବେଷିତ ହୋଇଥିଲା ପୁରୁଲିଆ ଛଉ। ପୁରୁଲିଆ ଛଉର ଆଧାରରେ ସେମାନେ ମହିଷାସୁର ମର୍ଦ୍ଦିନୀ ଆଜି ନାଟକ ପରିବେଷଣ କରିଥିଲେ। ଆପଣମାନେ ଜାଣନ୍ତି, ମହିଷାସୁର ଆଉ ଜଗତଜନନୀ ଦେବୀ ଭଗବତୀ ଦୁର୍ଗାଙ୍କ ମଧ୍ୟରେ ହେଇଥିବା ସମର ଦୃଶ୍ୟକୁ ସେମାନେ ଅତି ଚମତ୍କାର ଭାବରେ ପ୍ରଦର୍ଶନ କରିଥିଲେ ଏବଂ ଉଦ୍ଘାଟନ ଉତ୍ସବର ଶେଷ ପ୍ରସ୍ତୁତି ଥିଲା ସେ ପୁରୁଲିଆ ଛଉ।
ପରିଚୟଟା?
ମୁଁ ଡକ୍ଟର ଚିତ୍ତରଞ୍ଜନ ମଲିଆ, ଫର୍ମର ସେକ୍ରେଟାରୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ମୁଁ ଗୁରୁ ଗଙ୍ଗାଧର ପ୍ରଧାନ, ଯିଏକି ଧଉଳି ଉତ୍ସବର ପ୍ରତିଷ୍ଠାତା ଆଉ ଓଡ଼ିଶା ଡାନ୍ସ ଏକାଡେମୀର ପ୍ରତିଷ୍ଠାତା, ତାଙ୍କ ସହ ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାମ କରିଛି ଏବଂ ବିଭିନ୍ନ ଲୋକନୃତ୍ୟ, ଲୋକ ପରମ୍ପରା, ଓଡ଼ିଶୀ ନୃତ୍ୟ ସଙ୍ଗୀତର ବିକାଶ ଏବଂ ପ୍ରସାର ପ୍ରସାର ପାଇଁ ତାଙ୍କ ସହିତ କାମ କରିଛି। ବଡ଼ ଖୁସି ଲାଗିଲା ଯେ ତାଙ୍କର ସମ୍ମାନରେ, ତାଙ୍କ ସ୍ମୃତି ସମ୍ମାନ ମୁଁ ଆଜି ଗ୍ରହଣ କରିଛି। ଏହା ମୋଠୁ ସୌଭାଗ୍ୟର ବିଷୟ ଆଉ କିଛି ନାହିଁ। ଧନ୍ୟବାଦ।
କାହା କାହା ମଧ୍ୟରେ ଆଉ ଧଉଳି ଉତ୍ସବଟା ଉଦ୍ଘାଟନ କରାଯାଇଥିଲା?
ଆଜି ହେଉଛି ଧଉଳି ମହୋତ୍ସବର 22 ବର୍ଷ ଉପଲକ୍ଷେ ଆଜି ଆମର ଏକାମ୍ର ବିଧାୟକ ବାବୁ ଭାଇ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନିରୁପମା ସାହୁ ମହୋଦୟ ଏବଂ ଆମର ମନ୍ତ୍ରୀ ସୁରଜ ସୂର୍ଯ୍ୟମୁଖୀ ଭାଇ ଆମର, ତାଙ୍କ ତତ୍ତ୍ୱାବଧାନରେ ଆଜି ଉଦ୍ଘାଟନ କରାଯାଇଥିଲା ଏ ଧଉଳି ମହୋତ୍ସବ। ହେଉଛି 22 ବର୍ଷର ଆଜି ହେଲା। ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିକୁ ନେଇକି ଏ ଉତ୍ସବ। ଏ ଉତ୍ସବ ଆମ ପାଇଁ ଏକ ଗର୍ବ, ଗୌରବ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ। ଆଜି ଆମେ ଏଠି ବସି ବହୁତ ଖୁସି ଲାଗିଲା। ଏଭଳି ଏକ କାର୍ଯ୍ୟକ୍ରମ 22 ବର୍ଷ ହେଲା ଗୋଟେ ହେଉଛି, ଏଇଟା ବହୁତ ବଡ଼ କଥା। ଧଉଳି ମହୋତ୍ସବ, ଏଇଟା ଧଉଳି ଗୋଟେ ଇତିହାସର ଗୋଟେ ପୁରାତନ ଇତିହାସ ଯଦି କୁହାଯାଏ, ଧଉଳି ହେଉଛି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦିଏ। ଧଉଳି ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି। ସେଥିପାଇଁ ଆମେ ଗର୍ବିତ ଏ ମାଟି ପାଇଁ। ଧନ୍ୟବାଦ।